ପୁଳା ପୁଳା ଟଙ୍କା ମିଳୁଛି ଅର୍ପିତା ମୁଖାର୍ଜୀଙ୍କ ଘରୁ, ଗଣିବାକୁ ଦରକାର ଗୋଟିଏ ରାତି। ବେଙ୍ଗଲ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ତାଙ୍କ ବନ୍ଧୁ ଅର୍ପିତା ମୁଖାର୍ଜୀଙ୍କୁ ଇଡି ପକ୍ଷରୁ ଗିରଫ କରାଯାଇଛି। ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ହୋଇଥିବା ମହା ଦୁର୍ନୀତି ଘଟଣାରେ ପୋଲିସ ଏମାନଙ୍କୁ ଗିରଫ କରିଥିବା ବେଳେ ତାଙ୍କ ଘରୁ ପାଖାପାଖି 21 କୋଟି ଟଙ୍କା ମିଳିଥିବା ସୂଚନା ମିଳିଥିଲା। ଏହାପରେ ହିଁ ପାର୍ଥ ଓ ତାଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ଇଡି ରିମାଣ୍ଡରେ ନେଇ ଜେରା କରୁଥିବା ବେଳେ ଏବେ ଅର୍ପିତାଙ୍କ ଘରୁ ଆହୁରି ନଗଦ ଟଙ୍କା ଠାବ କରାଯାଇଛି। ଆଜି ଇଡିର ଅଧିକାରୀମାନେ ତାଙ୍କ ଘରୁ ଆଉଥରେ ସର୍ଚ୍ଚ କରିଥିଲେ। ଏହି ସମୟରେ ବିପୁଳ ପରିମାଣର ଟଙ୍କା ମିଳିଛି। ଏହାକୁ ଗଣିବା ପାଇଁ ଇଡିର ଅଧିକାରୀମାନେ ଟଙ୍କା ଗଣିବା ମେସିନ୍ ଆଣିଛନ୍ତି। ଘରୁ କେତେ ଟଙ୍କା ମିଳିଛି ସେ କଥା ଜଣାପଡ଼ିନି, କିନ୍ତୁ ରାତି ତମାମ ଇଡିର ଅଧିକାରୀମାନେ ଟଙ୍କା ଗଣିବେ ବୋଲି ଜଣାପଡ଼ିଛି। ଏହାର ଅର୍ଥ 21 କୋଟି ବାଦ ଘର ଭିତରେ ଅର୍ପିତା ଆହୁରି ବିପୁଳ ପରିମାଣର ଟଙ୍କା ଲୁଚାଇ ରଖିଥିଲେ। ଦ୍ୱିତୀୟ ଥର ସର୍ଚ୍ଚ ଅପରେସନ ବେଳେ ହିଁ ଅତିରିକ୍ତ ଟଙ୍କା ସମ୍ପର୍କରେ ସୂଚନା ମିଳିଛି। ଗତ ସପ୍ତାହରେ ଇଡିର ଅଧିକାରୀମାନେ ଅର୍ପିତାଙ୍କ ଘରୁ ନଗଦ 21 କୋଟି ଟଙ୍କା ଠାବ କରିଥିଲେ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ଘଟଣାରେ ଲିଙ୍କରେ ଏପରି ରେଡ୍ କରାଯାଇଥିଲା। ଶିକ୍ଷକ ନିଯୁକ୍ତି ଦୁର୍ନୀତିରୁ ମିଳିଥିବା ଟଙ୍କା ହିଁ ଅର୍ପିତାଙ୍କ ଘରେ ଥିବା କୁହାଯାଉଛି। ଜବତ ଟଙ୍କା ବେଙ୍ଗଲ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ବୋଲି ଅର୍ପିତା ମୁଖାର୍ଜୀ ଇଡିକୁ କହିଛନ୍ତି। ଏହି ଟଙ୍କା ଅର୍ପିତାଙ୍କ ନାଁରେ ଥିବା କମ୍ପାନୀରେ ବ୍ୟବହାର କରାଯାଇଥାନ୍ତା। ସେହିପରି ଟଙ୍କାକୁ ଦିନେ ଦୁଇ ଦିନ ଭିତରେ ଅର୍ପିତାଙ୍କ ଘରୁ ଅନ୍ୟତ୍ର ନିଆଯାଇଥାନ୍ତା। କିନ୍ତୁ ଏହା ପୂର୍ବରୁ ହିଁ ଇଡି ସେଗୁଡ଼ିକୁ ଜବତ କରି ନେଇଥିବା ଜଣାପଡ଼ିଛି। Bureau report, metro TV Odisha.